ଇଆଡ଼େ ଲାଗିଲା କିଲେରେ ମାଛ କିଲେ ଫ୍ରି।
ଚାନ୍ଦିଟା ପଡ଼ିଛି କି ନାହିଁ?
ଥାଇଲାଣ୍ଡ ବାଲା ଭାକୁର।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ଭିଡ଼ିଓ କରିନି, ତ ଭାବୁଛି ଏବେଠୁ କଣ୍ଟିନ୍ୟୁ କରିବି ଭିଡ଼ିଓ। ତ ଚାଲନ୍ତୁ, ଆଜି ଆମର ଫାର୍ମିଂରେ କିଛି ଆଜି ପ୍ଲାନିଂ ଅଛି ମାଛ ମାରିବା ପାଇଁ। ତ ମାଛ ଯଦି ଆମର 4 କୁଇଣ୍ଟାଲ ଏବଭ ହେବ ତ ଆମର ପ୍ରଫିଟ୍, ନହେଲେ ଲସ୍ ହେବ। ଦେଖିବା କେତେ କ'ଣ ହେଉଛି। ଚାଲନ୍ତୁ ଯିବା ଆମ ପୋଖରୀକୁ। ଆଜି ତ ସବୁ ମାରାଯିବନି, ଅଧା ମାରାଯିବ। ଅଧା ମାରିଲା ପରେ ଜଣା ପଡ଼ିଯିବ। ଇଏ ହେଉଛି ଆମ ପୋଖରୀ। ତମେ ଦୁଇଟା କୁଆଡ଼େ?
ହେରା କି ମାଛ ହିସାବ କରି ଯାଇଛି, ପାଠ ପଢି ଯିବ ବୋଲେ ନାହିଁ, କିନ୍ତୁ ଯାତ୍ରା ଦେଖେଇଦେଲି ଦେଖୁନ।
ପାଠ ନାହିଁ କି? ପାଠ ନାହିଁ ରେ? ମାଛ ଆଜି ଖାଇବୁ?
ନା, ମୁଁ ନ ଖାଏ, ଡକ୍ଟର ମନା କଲେ।
ଡକ୍ଟର ମନା କରିଛି?
ହଁ।
କ'ଣ ପାଇଁ?
ମୁଁ ଯୋଉ ପରିସ୍ରା ହେଇଥିଲି ରାତିରେ, ଯୋଉ କାଟୁଥିଲା।
ରାତିରେ ଯେଉଁ ପରିସ୍ରା ହେଉଥିଲା, କାଟୁଥିଲା, ସେଥିପାଇଁ ଡକ୍ଟର ମନା କରିଛି?
ଏକର କରିଥିଲି, କାଟିଲାନି।
କାଟିଲା କି?
ହୁଁ, କାନ୍ଦିଥିଲି ବି।
ସେଥିପାଇଁ ମୁଁ ଖାଇବୁନି ମାଛ?
ନାଇଁ, ଆଇଁଷ ମାଂସ ମନା କରିଛି।
ଡକ୍ଟର ନାଇଁ କି? ଷ୍ଟାର୍ଟ ହେବ ମାଛ ମାରା। ହଁ, ଛୋଟ ଛୋଟ କ'ଣ ଦେଖାଯାଉଛନ୍ତି ଏଇଭଳିଆ ତ ଯାହାହେଲେ ସବୁ। ଆଉ ବଡ଼ ମାଛ କାହିଁ ତ ଗୋଟେ ବି ନୁହେଁ ଏଟାକେ। ହଁ। କାହିଁ ଯିବ ବଡ଼?
ଏ ଚୌଧୁରୀ, ଆଣବ ତ ମଝିରୁ ଧରି ଘିଚି।
ହେ ମଝିରୁ କାନେ ଘିଚୁ?
ହାତ ଛାଡ଼, ଛାଡ଼, ଉପରଟା ଛାଡ଼।
ଇ ପଳେଇଲା।
ନା, ଯାଇନି ଯାଇନି।
ଚଲୁ, ଏଟା ଧରିଥାଉ।
ପାଖାପାଖି ଦେଢ଼ କୁଇଣ୍ଟାଲ ଉପରେ ପଡ଼ିଛନ୍ ନା ବୋ?
ଓ ଏଠେ ଗୋଟେ ଅଛି ଗୋ ଦୁଲୁ।
ଆରେ, ଏଇଠି ବହୁତ ଅଛନ୍ତି।
ଓ ଏଠେ ହତିଆରଟା ଅଛି। ଆଁ? ନାଇଁ ଉଠ, ନାଇଁ ଉଠ, ବୁରକୁ ନାଇଁ ଉଠ, ନାଇଁ ବାର ସମ୍ଭାଳି। ବୁରକୁ ନାଇଁ ଉଠ।
ସମ୍ଭାଳି ନାଇଁ ପାର।
ଦଭେଇ ଦଉଛି ପୁରା। ଆଣ ଆଣ, ନେଉଛି ମୁଇଁ। ଆଁ ଏଠି ଏରା ଶଳା ଜାଲରେ ନେଟକି ନା ହେବି ଏରା କିରା ଇଏ।
ଜଙ୍ଗ ଭାଲୁ। ଏତେ ଥାଉ ମରିଯିବ ଆର ନହେଲେ।
ଦେ ଉପରଟା ଦେ।
ଛାଡୁ ଆର।
ଏଟା ଧର, ଏଟା କାଇଁ ଛାଡ଼ିଲ ଫେ? ଏ ଆର ମାଛଟା ଅଛି। ଆଣ ହେଟାଟା। ଛାଡ଼ି ଦଉ ଓହୋ।
ନାଇଁ ନାଇଁ ନାଇଁ।
ଜଳଙ୍ଗ କାହିଁ ଜଳଙ୍ଗ? ବଢ଼ି ସ୍ଥିତ ନା?
କଉରା ତ
ଏତ୍କି
ଚାବି ଦେବ।
ହଁ, ଚାବେ ଜାଣିଛୁ ନା, ମାକୁ ଚାବଲା, ମତେ ବି ଥରେ ଚାବିଥିଲା। ବୋଲେ ହାଇବ୍ରିଡ୍ ଫାର୍ମିଂ କରବାଟା ବହୁତ ଭଲ ନାଇଁ?
ବ୍ରଏଲର ପୁରା କରିଦେ ନା।
ତୁ କେବେ କରିବୁ?
ଏ ଜୁଲୁ ଛାଡ଼େ।
ହାଇବ୍ରିଡ୍ ଫାର୍ମିଂ କଲେ ବହୁତ ବେନିଫିଟ୍। ଆମେ ଭାବିନଥିଲୁ ଏତେ 3 ମାସରେ ଏତେ ବଢ଼ିବେ, ଆମେ ଭାବିନଥିଲୁ। ବହୁତ ବଡ଼ ଭଲ ହେଇଛି, ବଢ଼ିଛନ୍ତି ମାଛ। ଏ ସରୁ କେତେ ହବ ନା ହବ, ମାରିଦେବୁ ଲାଭ କିରା।
ନହେଲେ ନେବା ଗାଁକୁ ଗାଁ ବୁଲେ।
ନାଇଁ ନାଇଁ, ହେରା ନାଇଁ, ଆକୁ ଟାଇମ୍ ଅଛି। ଏତିକ ତ ବିକିନା ଆଗ। କେତେ କୁଇଣ୍ଟାଲ ଖଣ୍ଡେ ହେଲାନା? କେତେ କୁଇଣ୍ଟାଲ ଖଣ୍ଡେ ହେଲାନା?
ବୋଲ ଚାନ୍ଦିରା ଥିଲେ ବୋଲି।
ହଁ, ଏତିକ ପୁଣି ହବନି।
ଏଠୁ ନେଇଯିବେ କି ନାଇଁ? ଜାଲରେ ହିଁ ଥିବ ବଡ, ବୁଝି ନାଇଁ ପାରିଲୁ କି?
ହଉ।
ଏଇଠୁ ତ ନିଆଯିବ, ସେଟା ନା ଥିବ ଆଉ।
ନାଇଁ ମାରିଥାଉ।
ଏ ଚାନ୍ଦିଟା ପଡ଼ିଛି କି ନାହିଁ?
ଥାଇଲାଣ୍ଡ ବାଲା ଭାକୁର।
ହେଟା ନାଇଁ ତ ଚାନ୍ଦି।
ଆମେ ଆଶା କରିନଥିଲୁ ଏତେ ମାଛ ହେବ ବୋଲି। ଗୋଟେ ଥରରେ ପାଖାପାଖି 2 କୁଇଣ୍ଟାଲ ଉପରେ ପଡ଼ିଛି। ଆଉ ଥରେ ମାରାଯିବ, ଯଦି ସେଲ୍ ହେଲା ହେଲେ ତ ଆଉ ଥରେ ମାରାଯିବ, ନହେଲେ ଗୋଟେ ଥରେ ବହୁତ 2 କୁଇଣ୍ଟାଲ ମାଛ ପଡ଼ବାଟା କମ୍ କଥା ନାହିଁ। ଏତେ ଛୋଟ ବନ୍ଧରେ ସକ୍ସେସ୍ ହେଲା।
ଚାନ୍ଦିର ବଢିଆ ବଢିଆ ସାଇଜ ହେଇଛି।
ଆଉ ଇଏ ଚାବି ଦେଲେ ପୁରା ଆଙ୍ଗୁଳା ଛିଡ଼ି ପଡ଼ିବ।
କୋଉଟା ଚାନ୍ଦିରେ କି?
ହଁ।
ଏରା ଏତେ ମାଛ ଏରା ବିକ୍ରି ହେବ ନ ହେବ, ଆଉ ମାରନି ନହେଲେ, ନାଇଁ କି? ଆଉ ମାଛ ଅଛି ଆହୁରି କୁଇଣ୍ଟାଲ ଆଉ କିନ୍ତୁ
ଇଆଡ଼େ ଦେଖ ତ, ମୋ କଥାଟା ଟିକେ ଶୁଣ କି, ଯଦି ଏଇଟା ଯୋଉ ଅଧା ଅଧା କିଲୋ ନେଇ ବିକିଲେ କି, ଏଇଟା 100 କରିଦିଅ, ଦେଇଦେବି।
ତମେ ଆଉ 10 ଟଙ୍କା ପାଇବ। ହୁଁ, 3 ମାସରେ ଆଉ କେତେ ବଢ଼ବେ? ଆଁ, ତମେ ଆଉ କେତେ ଦେବ?
2700 ପଳେଇଲା ନା, ମୁଁ କହୁଛି ଆହୁରି ଜାଦା ଅଛି। କିଛି ନାହିଁ, ନାଇଁ ରେ ଖାତିରୁ।
ଏତ ମାରିବ ଦେଖିଏ ନେବେ ଆଉ ଆଉ କାଳିଆକୁ ଛାଡ଼ିବା।
କଟିଯିବ ପୁତ୍ରା, ଆମ କଥା ମାନ ତୁ, ସେଟା ଖେଳ ନାହିଁ ଭାବନା ଗୋ। ଦେ ଦେ ଏଟେ। ଚନ୍ଦନ ଭାଇ, ତମ ମାଛ ରେଡ଼ି। ଚନ୍ଦନ ବୋଲେ କି ଚାନ୍ଦି ଖାଇବି। ଆଉ ମାଛ ପାଖାପାଖି 32 କେଜି ବଳି ଯାଇଛି। ଆମେ ଜାଣିନଥିଲୁ ଏତେ ଜୋରରେ ପଡ଼ିବ ବୋଲି। 2 କୁଇଣ୍ଟାଲ 80 ଆଡ଼େ ପଡ଼ିଗଲା ଗୋଟେ ଥରରେ। 2 କୁଇଣ୍ଟାଲ 80 କିଲୋ ପାଖାପାଖି ପଡ଼ିଗଲେ ମାଛ ଗୋଟେ ଥରରେ। 2.5 କୁଇଣ୍ଟାଲ ଖଣ୍ଡେ ବିକ୍ରି ହେଇଗଲା, ଆଉ 30 କେଜି ରହିଗଲା। ଫିର୍ ବି ବିକ୍ରି ଚାଲିଛି। ଆଉ ଭାଗ ମାଛ ମରା ଭାଗ ଇଆଡ଼େ ଲାଗିଲା। କିଲେରେ ମାଛ କିଲେ ଫ୍ରି। ହାଇବ୍ରିଡ୍ ଫାର୍ମ ମାଛ। ଏତେ ମାଛ ସେ ଲାଷ୍ଟରେ ଚୁଲୁ ଏମିତି ପୁଡ଼େଇକିନା ବି ଖାଉଛି। ଭଲ ଲାଗୁଛି।
ତ କୁଚକୁଚା କରିଦେଇଛି ଫଟୋ ଉଠଉଛି।
ମାଛ ଯଦି ଆମେ ଛାଣିକିନା ବିକିଥାନ୍ତେ ତ ଆହୁରି ବେଶୀ ଲାଭ ହେଇଥାନ୍ତା। ପୁରୀ ସି ବିଚ୍ରେ ଯେମିତି ବିକ୍ରି କରନ୍ତି। 3 କୁଇଣ୍ଟାଲ ମାଛରୁ 10 କେଜି ବିକ୍ରି ହେଇପାରିଲାନି, ସେଥିପାଇଁ ଲାଷ୍ଟରେ ଶୁଖେଇବାକୁ ପଡ଼ିଲା।
କାକା, କ'ଣ କରୁଛ?
ଏଇଟା ଯେଉଁ ଆଜି ମାଛ ଯେଉଁ ବିକ୍ରି କଲେନି କି, ସେଇଟା ହିସାବ କରୁଥିଲି। ସେଟା ବାକି ଟିକେ ପଳେଇ ଯାଇଛି। ଆଉ ଟୋଟାଲ ମାଛ ଆଜି ହେଇଛି 2 କୁଇଣ୍ଟାଲ 80 କିଲୋ। 2 କୁଇଣ୍ଟାଲ 80 କିଲୋ ମାଛ ଆଜି ଗୋଟେ ଥରକେ ହେଇଛି ନା। ହିସାବ କରିବା।
କେତେ ପଇସା?
ହିସାବ କଲେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଏତି ଛୋଟ ପୋଖରୀରୁ ଆମେ ହାଇବ୍ରିଡ଼ ଫାର୍ମିଂ ଦ୍ୱାରା ଆମେ 3 ଥର ମାରିବା ଦ୍ୱାରା ଆମକୁ ପାଖାପାଖି 5 କୁଇଣ୍ଟାଲ ଏବଭ୍ ମାଛ ବାହାରିଥିଲା ଏଇ ବର୍ଷ। ପୂର୍ବରୁ ଏମିତି କେବେ ମାଛ ହୁଏନି ଆମ ପୋଖରୀରେ, 1 କୁଇଣ୍ଟାଲ 1.5 କୁଇଣ୍ଟାଲ ଭିତରେ ହୁଏ। ତ ଆପଣମାନେ ଏମିତି ହାଇବ୍ରିଡ଼ ଫାର୍ମିଂ କରିକି ଚାଷୀମାନେ ଉପକୃତ ହେଲେ ବହୁତ ଭଲ ହୁଅନ୍ତା, ଆଉ ଏଥିପ୍ରତି ସରକାର ଟିକେ ଦୃଷ୍ଟି ଦେବା କଥା। ତ ମୋର ଏଇ ହାଇବ୍ରିଡ଼ ଫାର୍ମିଂର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ନମସ୍ତେ।